ମ୍ୟାଡ଼ାମ, ତହସିଲଦାର ସାର୍, ADO sir, ସମ୍ମୁଖରେ ଥିବା ସମସ୍ତ ଗୁରୁଜନ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ, ଆଜି ଗୋଟେ ବଡ଼ ଗର୍ବର ଦିନ। ଆମେ ନେଇ ଭାବି ପାରିତି କେବେ ବି ଯେ ଆମେ ସମସ୍ତଙ୍କୁ ମିଶେଇ କରି ଗୋଟେ ପାଖରେ ବସାମା ଆର୍ ତାରପରେ ଗୋଟେ ସମ୍ବର୍ଦ୍ଧିତ କରିପାରମା। ଦିମାଗରେ କେବେ ନେଇ ଆସି। 3-4 ଦିନ ତଲେ ଦାସ ସାର୍ ଯେନ୍ଟା କହୁଥିଲେ, ତାଙ୍କର ସଙ୍ଗେ ଆମେ କଥାବାର୍ତ୍ତା ହେଲା ପରେ ଏଇଟା ଗୋଟେ ଆମେ ଭାବିକରି ଚାଲିଲୁ ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ହେବା କଥା। ଦେଖନ୍, ଆଜି ଗୋଟେ ମହାକୁମ୍ଭ ଭଳିଆ ହେଇଛି। ପ୍ୟାରେଣ୍ଟସ୍ ବି ଅଛନ୍, ଟିଚର ବି ଅଛନ୍, ଷ୍ଟୁଡେଣ୍ଟ ବି ଅଛନ୍, ତାର ସାଙ୍ଗେ କିଛି ପ୍ରଶାସନିକ ଅଧିକାରୀ ଆର୍ ଆମର ଭଳିଆ କିଛି ରାଜନେତା, ଯେନ୍କି ଏବେ ବାଦ ଦେଇଛୁ ଆମେ ରାଜନୀତି କ୍ଷେତ୍ର, ସମସ୍ତେ ମିଶିକରି ଆମେ ଗୋଟେ ଜାଗାରେ ବସିଛୁ। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛେ, 9ଟାରେ ଟାଇମ୍ ମୁଇଁ ନିଜେ ଦେଇଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମେ ଅର୍ଗାନାଇଜ୍ କରିଛୁ କୌଣସି ପ୍ରୋଗ୍ରାମକେ, ଟିକେ ଆମେ ସେଟା ସୁଚାରୁ ରୂପେ କରି ନେଇ ପାରୁନୁ। ସମୟ ଉପରେ ସବୁ ଜିନିଷ ଆମେ ଗୋଟେ ପାଖରେ ସବୁ ଜିନିଷ ସେଟିଂ ନେଇ କରିପାରି। କିଛି ଆମର ଆପଣମାନେ ଭାବୁଥିବେ ଯେ ଖାଲି ଭାଷଣବାଜିରେ ଚଲେଇଛନ୍, ଏଇଟା ଗୋଟେ ବି ଖାଲି ଟ୍ରିକ୍ ଚାଲିଛେ। କାହିଁକି ଲାଗି ଚାଲିଛେ? ଆକ୍ଚୁଆଲି ଆମର କିଛି ପ୍ରାଇଜ୍ ଆସବାଟା ଟିକେ ଲେଟ୍ ହେଉଛି, ତ ଆପଣ ଭାବିବାର ଚାଲିବେ ଯେ ସେଥିର୍ଲାଗି ଆମେ କିଛି, ଆପଣ ଟାଇମ୍ ପାସ୍ ବି ଭାବିବାର ଚାଲନ୍ କିମ୍ବା ଆପଣମାନେ ସେଇଟାକେ ଗୋଟେ ଆମର ସମସ୍ତଙ୍କର ଲାଗି ପ୍ରେରଣା ବି ଭାବିବାର ଚାଲନ୍। ସମସ୍ତେ ସମସ୍ତଙ୍କର କିଛି ଶିଖୁଛୁ, ଏ ସବୁ ଜିନିଷକେ ନେଇକରି ଆମର ଆଜି ସଭାଟା ଚାଲିଛି। ବହୁତ ଖୁସି ଲାଗୁଛେ ମୋକେ ନିଜକେ ଆଜି ଯେ ଆଜି ଆମର ଷ୍ଟୁଡେଣ୍ଟ ମାନକେ ଯେତେବେଳେ ଆମେ ସମ୍ବର୍ଦ୍ଧିତ କର୍ମା, ଆମକେ ନିଜକେ ଖୁସି ଲାଗୁଛେ। ଭଉଣୀ କହିଗଲେ ଯେ ଆଜି ଲେଡ଼ିଜ୍ ସଂଖ୍ୟା, ଆମର ଝିଅମାନଙ୍କର ସଂଖ୍ୟା ବେଶୀ ଅଛି। କାଁ ଯେ ଝିଅମାନଙ୍କର ସଂଖ୍ୟାଟା ବେଶୀ ଅଛି ଆଉ
କିଛି ଜର୍ଣ୍ଣାଲିଷ୍ଟ କିଏ ହେବାକୁ ଚାହୁଁନାହାନ୍ତି? ସବୁ ହେବେ ଧୀରେ ଧୀରେ। ଆପଣମାନେ ନିଜ ମାଇଣ୍ଡକୁ ଏକ୍ସପ୍ଲୋର କରିବେ। ସମସ୍ତେ ସବୁ କଥା କହିଦେଇଛନ୍ତି, ମୁଁ ବାସ୍ ଗୋଟେ କଥା କହିବି। ଯେତେ ଆଧୁନିକତାରେ ବି ତମେମାନେ ଯେତେ ଆଗେ ବଢ଼ିବ, ଯେତେ ମଡର୍ଣ୍ଣାଇଜେସନରେ ବି ଯିବ, ନିଜ ଗାଁ, ନିଜ ଭାଷା, ନିଜ ଜାତି, ନିଜ ପରିବାର ସବୁବେଳେ ସମ୍ମାନ ଦେବ ଆଉ ତା ପାଇଁ ଗର୍ବ ଅନୁଭବ କରିବ। କୋଉଠି ଯାଇକି କହିବନି କି ମୁଁ ସହରରୁ ଆସିଛି। ଗର୍ବରେ କହିବ, ମୁଁ ଲଡୁଗାଁର ଝିଅ ଆଉ ଲଡୁଗାଁରେ ପାଠ ପଢ଼ିକି ଏଇଠି ପହଞ୍ଚିଛି। କି ଆମ ସରି ଏଣ୍ଟାୟାର କୋକସରା ବ୍ଲକର ତମେ ଯୋଉ ସ୍କୁଲରେ ପାଠ ପଢ଼ିଛ, ଗର୍ବରେ କହିବ କି ମୁଁ ସେ ସ୍କୁଲରେ ପାଠ ପଢ଼ିଛି ଆଉ ସେ ଗାଁରେ ରହିକି ଆସିକି ପଢ଼ିକି ମେହନତ କରିକି ଏତେ ଉପରକୁ ଯାଇଛି। ବାସ୍, ଏତେ କହିବାକୁ।